Everyone, welcome back to Kalakar Kirti Mohanty YouTube channel. So ଏ ଭିଡ଼ିଓଟା ଟିକେ ଡିଫରେଣ୍ଟ ହେବ ଡେଫିନେଟଲି, କଜ୍ ମୁଁ ପୂର୍ବଥର ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ମୁଁ ନିଜର ମେକଅପ୍ କରିଥିଲି। ମୁଁ ବତେଇଥିଲି ମୁଁ କେମିତି ଲାଇଟ୍ ମେକଅପ୍ କରେ ଆଣ୍ଡ ଅଲ୍। ତ ଏ ଭିଡ଼ିଓରେ ମୁଁ ଆକ୍ଚୁଆଲି ମୁଁ ଭାବିଲି ଆପଣମାନଙ୍କୁ ମୋ ଆଉଟଫିଟ୍ ସବୁ ଶୋ କରିବି, ଯାହା ବି ଡ୍ରେସ୍ ପିନ୍ଧେ and all the clothes I have and ମୁଁ ମୋ ୱାର୍ଡ୍ରପ୍ କେମିତି ରଖେ ଆଣ୍ଡ ଅଲ୍ ସବୁ। ମୁଁ ବହୁତ ହି ବଡ଼ିକନ୍ ଆଉ ହଁ, ବଡ଼ିକନ୍ ଡ୍ରେସ୍ ବହୁତ ପିନ୍ଧେ, ଫ୍ରକ୍ ବହୁତ ପିନ୍ଧେ ଆଣ୍ଡ ମୋର ତ ମୋଷ୍ଟଲି ଡ୍ରେସ୍ ଗୁଡ଼ା ୱେଷ୍ଟର୍ଣ୍ଣ ଡ୍ରେସ୍। ସୋ ମୁଁ ଭାବିଲି ଆଜି ମୁଁ ଆପଣମାନଙ୍କୁ ମୋ ଫ୍ରକ୍ ଦେଖେଇବି ଆଣ୍ଡ ଅଲସୋ ମାନେ ଗୋଟେ ଡ୍ରେସ୍ ସହିତ ଆପଣମାନେ ଆଉ ଗୋଟେ ଡ୍ରେସ୍କୁ କମ୍ବାଇନ୍ କରିକି କେମିତି ପିନ୍ଧିପାରିବେ, ସେଟା ବି ଦେଖେଇବି। I guess ମୋ ପାଖରେ ଦୁଇଟା କି ତିନିଟା ଏମିତି ଦୁଇଟା ପେୟାର ଅଛି, ଯେଉଁଟାକି ମୁଁ ଅଲଗା ଅଲଗା ଡ୍ରେସ୍ ସେଟା, ବଟ୍ ମୁଁ କମ୍ବାଇନ୍ କରିକି ପିନ୍ଧେ and it looks really good. ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। So let's go.
ତ ଆପଣମାନେ ଭାବୁଥିବେ ମୁଁ ଏମିତି ରେଡ଼ି କ'ଣ ପାଇଁ ହେଇଛି। ଆକ୍ଚୁଆଲି ମୁଁ ରେଡ଼ି ହେଇଥିଲି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇବା ପାଇଁ ସିମରନ୍ ସହିତ ମିଶିକି, କିନ୍ତୁ ଅନଫର୍ଚୁନେଟଲି ମୋତେ ସୁଟିଂରୁ କଲ୍ ଆସିଲା ଆଉ ମୋତେ ସୁଟିଂ ଯିବା ପାଇଁ ପଡ଼ିବ। କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ କଳାକାର ଆଉ କର୍ମ ବାଛିଛି ଯେତେବେଳେ କର୍ମ ତ ମୋତେ କରିବାକୁ ପଡ଼ିବ, କାହିଁକିନା କର୍ମ ହିଁ ମୋ ପାଇଁ ଧର୍ମ ଆଉ କର୍ମ ହିଁ ମୋ ପାଇଁ ଭଗବାନ। ଆପଣଙ୍କ ପାଇଁ ମଧ୍ୟ ଏହା ହିଁ ଥିବ ନିଶ୍ଚିତ ଭାବରେ। ତେଣୁ ଆପଣମାନେ ମୋର ଏ କଷ୍ଟଟାକୁ ବୁଝିପାରିବେ ବୋଲି ମୁଁ ଆଶା କରୁଛି ଯେ ଆପଣମାନଙ୍କ ପାଇଁ ସମୟ ଦେଇପାରୁନି। କିନ୍ତୁ ହଁ, ବ୍ଲଗ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ସିମରନକୁ ମୁଁ ଦାୟିତ୍ୱ ଦେଇକି ଯାଉଛି, ଆପଣମାନେ ଏଣ୍ଟରଟେନ୍ ନିଶ୍ଚୟ ହେବେ, କଥା ରହିଲା। କିନ୍ତୁ ମୁଁ ତ ଯିବି, ତଥାପି ମୁଁ କାହିଁକି ଅଛି? ଏଇଥିପାଇଁ ଅଛି ଯେ ଆପଣମାନଙ୍କ ସହିତ ଗୋଟେ ଜରୁରୀ କଥା ମୁଁ ସେୟାର କରିବା ପାଇଁ ଚାହେଁ, ଯାହାର ବେନିଫିଟ୍ 100% ମୁଁ ପାଇଛି ଆଉ ମୁଁ ଚାହୁଁଛି ସେ ବେନିଫିଟ୍ ଆପଣମାନେ ମଧ୍ୟ ପାଆନ୍ତୁ। କ'ଣ ସେ ବେନିଫିଟ୍? ଆଜିକା ଭାଗଦୌଡ଼ ଜିନ୍ଦଗି ଭିତରେ ସମସ୍ତଙ୍କର କିଛି ନା କିଛି ସ୍କିନ୍ ହଉ, ଫେସ୍ ହଉ, ହେୟାର ଇସ୍ୟୁସ୍ ଅଛି, ଅଛି ନା? ତ ଆମେ ପ୍ରପରଲି ତାର କେୟାର ନେଇପାରୁନେ। ମୁଁ ବି ଟେନସନ୍ ଥିଲି, ଯେହେତୁ ସବୁବେଳେ ମେକଅପ୍ ନେଉଛି, ସବୁବେଳେ ହେୟାର ଷ୍ଟାଇଲ୍ କରୁଛି, ତ ଏସବୁ ଇସ୍ୟୁସ୍ ମୋର ବି ଥିଲା। ତ ମୁଁ ଟେନସନ୍ରେ ଥିଲି, ମୁଁ କ'ଣ କରିବି। Thanks two cure skin, ଯେ ମୋ ଟେନସନ୍କୁ ହାଲକା କରିଦେଲା। ମାନେ ମୁଁ ନିଡର ହେଇକି ଏବେ ରହିପାରୁଛି ମୋ ଫେସ୍, ସ୍କିନ୍ ଆଉ ହେୟାରର ପ୍ରୋବ୍ଲେମକୁ ନେଇକି। କାହିଁକି ନା କ୍ୟୁର୍ ସ୍କିନ୍ କ'ଣ ପ୍ରଥମେ ଆପଣ ଜାଣିବା ଦରକାର। କ୍ୟୁର୍ ସ୍କିନ୍ ହେଉଛି ଗୋଟେ dermatologist and doctor based app, ଯେଉଁଥିରେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ ରିଗାର୍ଡ଼ିଂ ଆପଣଙ୍କର ଫେସ୍, ସ୍କିନ୍ ଆଉ ହେୟାର ଇସ୍ୟୁସ୍କୁ ନେଇକି। ଆଉ ଆକୁ ସହଜ, ବହୁତ ସହଜ କେମିତି ଆପଣ ଏ ଆପ୍କୁ ୟୁଜ୍ କରିବେ? ପ୍ରଥମେ ଏଇ ବ୍ଲଗ୍ର ଡେସ୍କ୍ରିପସନ୍ ଲିଙ୍କରୁ ଆପଣ ଏ ଆପ୍ଟିକୁ ଆପଣଙ୍କ ମୋବାଇଲରେ ଡାଉନଲୋଡ୍ କରିନିଅନ୍ତୁ। ଆପ୍କୁ ଯେତେବେଳେ ଓପନ୍ କରିବେ, ସେ ଆପଣଙ୍କୁ ଆପଣଙ୍କର ଫଟୋ ମାଗିବ। ଆପଣ ଫଟୋ ଦେବେ, ତାପରେ ସେ ଆପଣଙ୍କୁ କିଛି ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିବ ଆପଣଙ୍କ ଇସ୍ୟୁଜକୁ ନେଇକି। ତ ତାର ଆନ୍ସର ଆପଣମାନେ ଦେବେ। ତ ଆପଣଙ୍କ ଆନ୍ସର ଆଉ ସେ ଫଟୋ ଏସବୁକୁ ଆନାଲିସିସ୍ କରି ସେଇ କ୍ୟୁର୍ ସ୍କିନ୍ରେ ଯେଉଁ ଡର୍ମାଟୋଲୋଜିଷ୍ଟ ଅଛନ୍ତି ବା ଡକ୍ଟର ଅଛନ୍ତି, ସେ ଆପଣଙ୍କ ପାଇଁ ଗୋଟେ କିଟ୍ ପ୍ରିପେୟାର କରିବେ। ସ୍ପେସିଆଲି ଆପଣଙ୍କ ପାଇଁ ଗୋଟେ କିଟ୍ ପ୍ରିପେୟାର କରିବେ ଆଉ ସିଏ ଆପଣଙ୍କ ପାଖକୁ ସେ କିଟ୍ଟିକୁ ପଠାଇଦେବେ। ଯେମିତିକି ମୋ ପାଖକୁ ହେଇଠି ଗୋଟେ ସୁନ୍ଦର କିଟ୍ଟେ ଆସି ପହଞ୍ଚି ଯାଇଛି, ଯେଉଁଥିରେ ପାଞ୍ଚଟା ପ୍ରଡ଼କ୍ଟ ଅଛି। ତ ଏଇଭଳି ଭାବରେ ଆପଣଙ୍କ ପାଇଁ ପ୍ରିପେୟାର ହେଇଥିବା କିଟ୍ଟି ଆପଣଙ୍କ ପାଖରେ ପହଞ୍ଚିବ, ଯାହାର କଷ୍ଟ ହେଉଛି ₹1500 ମାତ୍ର। କ'ଣ ହେଲା, ଆପଣଙ୍କୁ ଲାଗୁଛି କି ₹1500 ଅଧିକା? ନାଇଁ ଆଜ୍ଞା, ₹1500 ଆଦୌ ଅଧିକା ନୁହେଁ। କାହିଁକି ନା ଆପଣ ଯଦି ବାରମ୍ବାର ଡକ୍ଟରଙ୍କୁ ଭିଜିଟ୍ କରିବା ପାଇଁ ଯିବେ, ଡକ୍ଟର ଫି ଦେବେ, ପ୍ରଡକ୍ଟ ପରଚେସ୍ କରିବେ, ଯିବା ଆସିବା ସମୟ ଅଲଗା, ତ ଏମିତି ହିସାବ କଲେ ଆପଣ ଅଧିକା ଖର୍ଚ୍ଚ କରିବେ। କିନ୍ତୁ କ୍ୟୁର୍ ସ୍କିନ୍ ଆପ୍ ମାଧ୍ୟମରେ ଡକ୍ଟରଙ୍କୁ କନସଲ୍ଟ କରିବା ଏକଦମ ଫ୍ରି। ଆଉ ବାକି ରହିଲା ସମୟ, ସମୟ ବି ବଞ୍ଚିଲା। ଆପଣ ଘରେ ବସି 5 ମିନିଟ୍ ଭିତରେ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ, ତାଙ୍କ କ୍ୱେଶ୍ଚିନ୍ ଆନ୍ସର ଦେଇ ଆପଣଙ୍କ ପାଇଁ କିଟ୍ ଆଣିପାରିବେ। ଆଉ ₹1500 ସେଇ ହିସାବରେ ଦେଖିଲେ ବହୁତ କମ୍ ହେଲାନି କି? ଖାଲି ସେତିକି ନୁହେଁ, ଆପଣ ଯଦି କିଛି ବି ପ୍ରୋବ୍ଲେମ୍ ଫେସ୍ କଲେ ଆପଣ ଆପଣଙ୍କ ଆଡ଼ୁ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ଖାଲି ସେତିକି ନୁହେଁ ଯେ ଆପଣଙ୍କୁ କିଟ୍ ପଠେଇଦେଲେ ତାଙ୍କ କାମ ସରିଗଲା। ଏଇ କ୍ୟୁର୍ ସ୍କିନ୍ରେ ଯେତେ ଜଣ ଡକ୍ଟର ଅଛନ୍ତି, ସାର୍ଟିଫାଇଡ୍ ଡକ୍ଟର ଅଛନ୍ତି, ଏଭ୍ରି 20 ଡେଜ୍ ଗ୍ୟାପ୍ରେ ସେ ଫଲୋଅପ୍ ମଧ୍ୟ ନେବେ ଯେ ଆପଣଙ୍କ ପାଖକୁ ଯେଉଁ ପ୍ରଡକ୍ଟ ପଠାଯାଇଛି, ଆପଣ ତାକୁ ୟୁଜ୍ କରୁଛନ୍ତି, କେମିତି ଅଛି, କେମିତି ନାହିଁ, ଆପଣଙ୍କର ଯାହା ଇସ୍ୟୁଜ୍ ଥିଲା ତାହା ସଲ୍ଭ ହେଇଛି କି ନାହିଁ। ତ ଭାବନ୍ତୁ କେତେ ପ୍ରକାରର କେୟାର ନେଉଛି ଏଇ କ୍ୟୁର୍ ସ୍କିନ୍ ଆପଣଙ୍କର। ଆଉ ସବୁଠୁ ବଡ଼ କଥା ହେଉଛି, ପୁଅ ହୁଅ କିମ୍ବା ଝିଅ ହୁଅ, ଯେକୌଣସି ବୟସର ହେଇଥାଉ, ଟିନ୍ ଏଜ୍ ହେଇଥାଉ କିମ୍ବା ଆମ ଭଳିଆ ପ୍ରାପ୍ତବୟସ୍କ ହେଇଥାଉ, ଆମେ ପ୍ରାପ୍ତ ତ ହେଇନୁ, ପ୍ରୌଢ଼ ଅଛୁ, କିଶୋର ହେଇଥାଉ, ତ ଯେକୌଣସି ଏଜ୍ର ହେଇଥାଉ, ପୁଅ ହୁଅ କି ଝିଅ ହୁଅ, ଆପଣ ଏ ଆପ୍କୁ ୟୁଜ୍ କରିପାରିବେ। ଆପଣଙ୍କର ଫେସ୍, ସ୍କିନ୍ ଆଉ ହେୟାର ରିଲେଟେଡ୍ ଯାହା ବି ଇସ୍ୟୁଜ୍ ଅଛି, ଆପଣ ଡକ୍ଟରଙ୍କ ସହିତ ଘରେ ବସି କନସଲ୍ଟ କରିପାରିବେ।
ତ ଭାବନ୍ତୁ, କେତେ ସୁନ୍ଦର ଜିନିଷଟେ କିଓର ସ୍କିନ୍ ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ହଁ, ଆପଣ ଯଦି ଏ ବ୍ଲଗ୍ର ଡେସ୍କ୍ରିପସନ୍ ଲିଙ୍କରୁ ଯାଇ ଏ ଆପ୍କୁ ଡାଉନଲୋଡ୍ କରୁଛନ୍ତି ଆଉ ଡକ୍ଟରଙ୍କ ସହିତ କନସଲ୍ଟ କରୁଛନ୍ତି ଆପଣଙ୍କ ଇସ୍ୟୁଜକୁ ନେଇ, ଆଉ ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ଏଥିରେ ଥିବା କୁପନ୍ କୋଡ଼୍କୁ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ₹100 ଅଫ୍। ତ ଭାବନ୍ତୁ। ଆଉ ହଁ, ମୁଁ ଖାଲି କହୁନାହିଁ, ଏ ପ୍ରଡ଼କ୍ଟକୁ ମୁଁ ନିଜେ ୟୁଜ୍ କରୁଛି। ବହୁତ ଜଣ ମୋର ଲାଷ୍ଟ ବ୍ଲଗ୍ରେ ପଚାରିଥିଲେ ଯେ ଆପଣ କେମିତି ୟୁଜ୍ କରୁଛନ୍ତି, ବହୁତ ଜଣ ଜାଣିବାକୁ ବି ଚାହିଁଥିଲେ। ତ ଏ ବ୍ଲଗ୍ ମାଧ୍ୟମରେ ମୁଁ ସେମାନଙ୍କୁ ଜଣେଇ ବି ଦେଉଛି ଯେ ଏ ପ୍ରଡ଼କ୍ଟକୁ କେମିତି ୟୁଜ୍ କରାଯାଏ। ତ ମୁଁ ଏବେ ତ ବାହାରିଛି, ଏବେ ଯାହା ଯାହା ୟୁଜ୍ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ତ ପ୍ରଥମେ ୟୁଜ୍ କରିଛି କିଓର ସ୍କିନ୍ର କ୍ଲିନଜିଂ ଜେଲ୍। ତ କିଛି ନାହିଁ, ଆରାମରେ ଆକୁ ନେବେ, ହାତରେ ଟିକେ ନେବେ, ହାତରେ ନେଲା ପରେ ମୁହଁରେ ମସାଜ କରିଦେବେ। ଆଗ ଥଣ୍ଡା ପାଣିରେ ମୁହଁକୁ ଧୋଇଦେବେ, ତାପରେ ୟାକୁ ହାତରେ ନେଇକି ଭଲ ଭାବରେ ମସାଜ କରିକି, ଫେସ୍କୁ ମସାଜ କରିକି ଧୋଇଦେବେ। ଦେଖିଦେଲେ, କିଛି ସମୟ ମସାଜ କଲା ପରେ ପୁଣି ଥଣ୍ଡା ପାଣିରେ ମୁହଁକୁ ଧୋଇଦେବେ। ହେଇଗଲା, ୟା କାମ ସରିଗଲା। ଖାଲି ଫେସ୍ ୱାଶ୍ କରିଦେଲେ ତ ହେଇଯିବନି। ତ ଫେସ୍ ୱାଶ୍ ପରେ ଆପଣଙ୍କୁ ଲଗେଇବାକୁ ପଡ଼ିବ, ଆପଣଙ୍କୁ ନୁହେଁ, ମାନେ ମୁଁ ଯାହା ଲଗାଉଛି ମୁଁ କହିଦେଉଛି। ମୁଁ ଲଗାଉଛି କିଓର ସ୍କିନ୍ ମଇଶ୍ଚରାଇଜିଂ କ୍ରିମ୍। ତ ଆପଣଙ୍କ ପାଇଁ ଯେଉଁ ପ୍ରଡ଼କ୍ଟ ଆସିବ, ତାର ଯାହା ମାନେ ଆପଣଙ୍କୁ ଯାହା ଡକ୍ଟର କହିଥିବେ, ଯେମିତି ବି କହିଥିବେ, ସେମିତି ଆପଣ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ପ୍ରଡ଼କ୍ଟର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କାହିଁକି ନା ଏଇଟା ସାର୍ଟିଫାଏଡ୍ ଡକ୍ଟରଙ୍କ ଦ୍ୱାରା ପ୍ରିପେୟାର କରାଯାଉଛି, ଆପଣଙ୍କ ପାଖକୁ ପଠାଯାଉଛି, ଆଉ ଏ ପ୍ରଡ଼କ୍ଟର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତେଣୁ ଏ କିଓର ସ୍କିନ୍ ମଇଶ୍ଚରାଇଜିଂ କ୍ରିମ୍ ବି ଆପଣ ଲଗେଇ ପାରିବେ। ଏ ଯେମିତି ହାତରେ ଦେଖନ୍ତୁ, ହାତରେ ଟିକେ ନେଇଗଲା, ଆରାମରେ ମୁହଁରେ ଲଗା ହେଇଗଲା। ଭଲକି ମସାଜ କରିଦେବେ, ଯେମିତି ଏ କିଓର ସ୍କିନ୍ର ମଇଶ୍ଚରାଇଜିଂ ଜେଲ୍ଟା ଆପଣଙ୍କ ଫେସ୍ରେ ମର୍ଜ କରିଯିବ। ତାପରେ ଲଗେଇଲି କିଓର ସ୍କିନ୍ର ସନସ୍କ୍ରିନ୍ ଜେଲ୍। ସନସ୍କ୍ରିନ୍ ଜେଲ୍ ବାହାରକୁ ଯେତେବେଳେ ବି ଯାଉଛନ୍ତି, ଖାଲି ବାହାରକୁ ଗଲେ ନୁହଁ, ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, ମୁହଁରେ ସନସ୍କ୍ରିନ୍ ଜେଲ୍ ନିହାତି ଲଗାଇବା ଦରକାର। କାହିଁକି ନା ମୁହଁରେ ଗୋଟେ ପ୍ରୋଟେକ୍ସନ୍ ରହିବା ଦରକାର, ଯେଉଁଥିରେ ଆମର ଯେକୌଣସି ଧୂଳିକଣା ହଉ, ଯାହା ହଉ, ଆମ ସ୍କିନ୍ରେ ଡାଇରେକ୍ଟ ବାଜିବନି। ତ ଏଇଟା କେତେ କେତେ ଭଲ କଥା। କିଓର ସ୍କିନ୍ର ସନସ୍କ୍ରିନ୍ ଜେଲ୍ ମୁଁ ଲଗେଇଲି। ବାକି ଏବେ ତ ଏଇ ତିନିଟା ଲଗେଇଲି, ଆପଣମାନଙ୍କୁ ଦେଖେଇଦେଲି। ବାକି ମୋ ପାଖରେ ଅଛି କୋଷଗ୍ଲୋ ଜେଲ୍ ଆଉ କିଓର ସ୍କିନ୍ର ଭାଇଟାମିନ୍ ସି ଜେଲ୍, ଯେଉଁଟାକି ମୁଁ ରାତିରେ ଶୋଇଲା ପୂର୍ବରୁ ସେମିତି କ୍ଲିନଜିଂ ଜେଲ୍ରେ ମୁହଁ ଧୋଇ ଆକୁ ଲଗେଇକି ଶୁଏ। ମୁଁ ଆରାମରେ ଶୁଏ ଆଉ ଏ ପ୍ରଡ଼କ୍ଟ ତା କାମ କରେ। ଆକୁ ଲଗେଇଲା ଫଳରେ ମୋର ଯାହା ଯାହା ସ୍କିନ୍ ଇସ୍ୟୁସ୍ ଥିଲା, ଫେସ୍ରେ ଯାହା ବି ଇସ୍ୟୁସ୍ ଥିଲା, ସେ ଧୀରେ ଧୀରେ କମ୍ ହେଇଛି। ମୁଁ ତ ବେନିଫିଟ୍ ପାଇଛି, ତେଣୁ ଆପଣମାନଙ୍କୁ ବି ଜଣେଇଲି। ଯଦି ଆପଣମାନଙ୍କର କିଛି ବି କାମରେ ଆସିଲା ଏ ବ୍ଲଗ୍ଟି, ତାହେଲେ ମୁଁ ବହୁତ ଖୁସି ହେବି, କାହିଁକିନା ଭଲ କଥା ସେୟାର ହେବା ଉଚିତ। ତେଣୁ ମୁଁ ଆଉ ଡେରି କରୁନି, କାରଣ ମୋର ଡେରି ହେଲାଣି, ମୋତେ ଯିବାକୁ ପଡ଼ିବ। ମୁଁ ଯାଉଛି ଏବେ, ଆପଣ ସିମରନକୁ ଦେଖନ୍ତୁ।
So, this is my wardrobe. Ta-da! So ମୁଁ ଦେଖେଇଦେବାକୁ ଚାହେଁ ଏଇଠି ଗୋଟେ ଗୋଟେ କରିକି। ଏଇଟା ହେଲା ମୋର ଜିନ୍ସ ସେକ୍ସନ୍। ଏଇଠି ମୋର ସବୁ ଜିନ୍ସ ଗୁଡ଼ା ଅଛି। ଆଉ ଏଇଟା ଆକ୍ଚୁଆଲି ଜିନ୍ସ ନୁହେଁ, ହ୍ୱାଇଟ୍ଟା ହେଲା ଆକ୍ଚୁଆଲି ଗୋଟେ ପ୍ଲାଜୋ। ଆଉ ଏଇଟା ମୋର କୁର୍ତ୍ତି ରଖାହେଇଛି, ଯେଉଁ କୁର୍ତ୍ତି ଗୁଡ଼ା ଆକ୍ଚୁଆଲି ମୋ ସାଇଜ୍ର ନୁହେଁ, ବଟ୍ ମୋ ପାଇଁ ଅଛି। ସେଗୁଡ଼ା ଫିଟିଂ କରାହେଇନି। ଓ ଭାଇ ଦେବେ, ମୁଁ ଏଇଠି ସବୁ ଏମିତି ଟଙ୍ଗେଇକି ରଖେ, ବଟ୍ ଫିଟିଂ କରାହେଇନି। ସେଠି ଫିଟିଂ କରାହେଲେ ମୁଁ ତାକୁ ପିନ୍ଧିବି। ଆଣ୍ଡ ଅଲସୋ ଏଇଗୁଡ଼ା ଏଇ ସେକ୍ସନଟା ହେଲା ମୋର frock and bodycon dress section. ଏଇଟା ଗୋଟେ ଫ୍ରକ୍, ଏଇଟା ବି ଗୋଟେ ଫ୍ରକ୍। ଆଣ୍ଡ ଏଇଟା I guess Ganesh ପୂଜା ଦିନ ମୁଁ ଯେଉଁ ବ୍ଲଗ୍ଟା ଅପଲୋଡ଼ କରିଥିଲି, ସେଥିରେ ଏଇ ଡ୍ରେସ୍ଟା ପିନ୍ଧିଥିଲି ଟ୍ରାଏଲ୍ ରୁମ୍ରେ। ଆପଣମାନେ ଯଦି ଦେଖିଥିବେ ସେ ଭିଡ଼ିଓ, ତାହେଲେ ଜାଣିଥିବେ, ନହେଲେ ଷ୍ଟିଲ୍ ବି ଆଜି ମୁଁ ପିନ୍ଧିକି ଆପଣମାନଙ୍କୁ ଶୋ କରିବି। ଏଇଟା ବି ଗୋଟେ ଫ୍ରକ୍ ଆଣ୍ଡ ଏଇଟା ବି ମୋତେ ବହୁତ ପସନ୍ଦ। And this is a party wear, ଯେଉଁଟାକି ବାବା ମୋ ପାଇଁ ଆଣିଥିଲେ ଆଣ୍ଡ ମୋତେ ଏଇଟା ବହୁତ ହି ବହୁତ ହି ଭଲ ଲାଗିଥିଲା। ବଟ୍ ଆଜି ଯାଏଁ ଜେନୁଇନଲି ମୁଁ ଏଇଟା ପିନ୍ଧିନି, because ମୁଁ ସେମିତି କିଛି ବି ଜାଗାକୁ ଯାଇନି ଯେଉଁଠି ମୁଁ ଏଇଟା ପିନ୍ଧିପାରିବି। But also this is black and ଏଇଟା ଏମିତି ଟିକେ ସର୍ଟ ମୋତେ ଭଲ ଲାଗେ। ଆଣ୍ଡ ଏଇଟା ବି ଗୋଟେ ଫ୍ରକ୍ ଆଣ୍ଡ ତା ତଳେ ବି ଗୋଟେ ଅଛି, ଏଇ ଯେଉଁ ପର୍ପଲ୍ଟା, ଯେ କିଛି ଲୋକ ଯଦି ଇନଷ୍ଟାଗ୍ରାମରେ ଦେଖିଥିବେ, ମୋର ଗୋଟେ ଫଟୋ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ ମୁଁ ପୁରା ଏମିତି ଖୋଲିକି ଇ କରିକି ସ୍ମାଇଲ୍ କରିଥିଲି। ସେଥିରେ ମୁଁ ଏଇ ଫ୍ରକ୍ଟା ଆଉ ଏଇଟା କମ୍ବାଇନ୍ କରିକି ପିନ୍ଧିଥିଲି। ଆଣ୍ଡ ଏଇ ସେକ୍ସନଟା ହେଲା ମୋର ଟପ୍ ସେକ୍ସନ୍। ଟପ୍ ମୋର କ୍ରପ୍ ଟପ୍ ହଉ କି କିଛି ବି ସ୍ଲିଭଲେସ୍ ହଉ କି ଅଫ୍ ସୋଲ୍ଡର ହଉ, ଯାହା ବି ନର୍ମାଲ୍ ଟପ୍ ଆଣ୍ଡ ଏଭ୍ରିଥିଙ୍ଗ। ମୋର କ'ଣ ପକେଇଲେ I guess. ଓ ଏଇଟା, ସରି, ଏଇଟା ୟା ସହିତ। ତ ଏଇଟା ମୋର ଟପ୍ ସେକ୍ସନ୍। ଆଣ୍ଡ ଏଇଠି ସବୁ ମୋର ଲାଇକ୍ ଘର ଡ୍ରେସ୍ ଆଣ୍ଡ ଅଲ୍, ଯେଉଁଟା ମୁଁ ଘରେ ୟୁଜୁଆଲି ପିନ୍ଧେ, ମୋର shirt, tops, pant, shorts, everything.
ସୋ ୟା ଭିତରୁ ମୁଁ ସବୁ ତ ଦେଖେଇ ପାରିବିନି, ବଟ୍ ମୋର କେତିକ ଫ୍ରକ୍ ଅଛି, ମୁଁ ମୋର ଫ୍ରକ୍ ସବୁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଯଦି ଯେମିତିକି ଏଇଟାକୁ ମୁଁ କମ୍ବାଇନ୍ କରି ପିନ୍ଧିଥିଲି, ଆଣ୍ଡ କିଛି ବି ଯଦି ଅଲଗା ଡ୍ରେସ୍, ଆଜ୍ I shed କି ମୁଁ କମ୍ବାଇନ୍ କରିକି ପିନ୍ଧିକି ଆପଣଙ୍କୁ ଦେଖେଇବି, ଯେଉଁ ଯେଉଁ ଡ୍ରେସ୍ ଭଲ ଲାଗିବ ପେୟାର ହେଇକି, ପେୟାର ତ ସେଇଟା ନୁହେଁ, ମୁଁ ଅଲଗା ଅଲଗା ଡ୍ରେସ୍ ଦୁଇଟା କମ୍ବାଇନ୍ କରିକି ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ସୁନ୍ଦର ଲାଗିବ। ଆଣ୍ଡ ଏଇଟା ମୋର ଗୋଟାଏ ବୋଲି ନେକଲେସ୍, ଯେଉଁଟା ମୁଁ ୱେଷ୍ଟ ସାଇଡ଼୍ରୁ ଆଣିଥିଲି, ଯେଉଁଟାକି ଅଲମୋଷ୍ଟ ମୁଁ ସବୁଥିରେ ହିଁ ପିନ୍ଧିଦିଏ। ଆଣ୍ଡ ମୁଁ ଆକ୍ଚୁଆଲି ମାନେ ନେକଲେସ୍ ଆଣ୍ଡ ଇୟରିଂ ବେଶୀ କିଣାକିଣି କରିନି। And this is a section, ଏଇ ସେକ୍ସନଟା। ଆଣ୍ଡ ୟାର ମୁଁ ଆକ୍ଚୁଆଲି ସେଇଟା ଗୋଟେ ଡ୍ର ଟାଇପ୍ର, ଯାହାର ଲକ୍ଟା ମୁଁ ଭାଙ୍ଗି ଦେଇଛି ଇଣ୍ଟେନସନାଲି। ମୁଁ ସବୁବେଳେ ଏମିତି ଭିଡ଼ିକି ଖୋଲିଦିଏ ନା, ଏମିତି ହେଇଥରେ ଲକ୍ଟା ଭାଙ୍ଗିଗଲା। ବାବାଙ୍କୁ କହିନି, ସେ ଲକ୍ଟା ତା ଭିତରେ ଅଛି। ତା ଭିତରେ ମୋର ସବୁ ଏମିତି ଜୁଏଲେରିଜ୍ ଅଛି, ମୋର କୋମ୍ବ ଅଛି, ଆଣ୍ଡ କିଛି ବି ମୋର ପରଫ୍ୟୁମ୍ ହେଲା, ଏମିତି ଛୋଟିଆ ମୋଟିଆ ଜିନିଷ ହେଲା, ମୁଁ ତା ଭିତରେ ରଖେ। ସୋ ଆଉ ଓ ବାଇ ଦ we, ମୁଁ ଏଇ ଦୁଇ ଜଣଙ୍କୁ ଦେଖେଇ ଦେଉଛି ଆଉଥରେ। ଏମାନେ ଏଇଠି ଥୁଆ ହେଇଛନ୍ତି। ଏଇଟା ଗୋଟେ, ଏଇଟା ମୋତେ ଜଣେ ଭାଇ ଦେଇଥିଲେ। ଆମେ ମିନି ଶୋ ଯାଇଥିଲୁ ଏସ୍ପ୍ଲାନେଡ଼ରେ ଆଣ୍ଡ ଏଇଟା କିଣିକି ଆଣିଥିଲୁ। ଆଣ୍ଡ ଏଇଟା ବର୍ଷେ ପାଖାପାଖି ହେଇଗଲାଣି ଆଣ୍ଡ ଷ୍ଟିଲ୍ ବି ଏଇଟା ପୁରା ନ୍ୟୁ ହେଇକି ଅଛି। ଆଣ୍ଡ ଅଲସୋ ତା ଟ୍ୟାଗ୍ ବି ଛଡ଼ା ହେଇନି। ଆଣ୍ଡ ଏଇଟା ବି ଆପଣମାନେ ଦେଖିଥିବେ। ଏଇଟା ମୋତେ ମୋ ଭଉଣୀ, ମୁଁ ଜାଣିନି ଏଇଟା କାଢ଼ିପାରିବି, ଓ ବାହାରିଗଲା, ହଉ ଆହା। ତ ଏଇଟା ଆକ୍ଚୁଆଲି ମୋତେ ମୋ ଭଉଣୀ ଦେଇଥିଲା। ଆଣ୍ଡ ଏଇଟା ଗୋଟେ ସ୍ଲଥ୍, ସେଇଟା ଗୋଟେ ପେଙ୍ଗୁଇନ୍। ଏଇଟା ବି କିଛି ମାସ ହେଇଗଲାଣି। ମୋତେ କିଏ କିଛି ଦେଲେ ନା, ମୁଁ ତାର ବହୁତ କେୟାର କରି ରଖେ। ମୁଁ ତାକୁ ଏମିତି ୱାର୍ଡ୍ରପ୍ରେ ରଖିଦେଇଥିବି, because ବାହାରେ ରଖିଲେ କାଳେ ସେଟା ହଜିଯିବ କି ଖରାପ ହେଇଯିବ କି ଧୂଳି ଲାଗିଯିବ। ଆଣ୍ଡ ସ୍ପେଶାଲି ଟେଡି ତ ମୋତେ ବହୁତ ହି ବହୁତ ହି ପସନ୍ଦ। ମୋତେ କି ଟେଡି ଦେଲେ ମୁଁ ଗୋଟେ ମାନେ ଆଜି ଯାଏଁ ବି ମୁଁ ଟେଡି ଦେଲେ ମୋତେ ମୁଁ ଖୁସି ହେଇଯାଏ। ସୋ ଆଉ ଡେରି କରିବାନି, ମୁଁ ବହୁତ ଗପି ଦେଲି। Let's go. ମୁଁ ଏବେ ଶୋ କରିବି ଗୋଟେ ଗୋଟେ ପିନ୍ଧିକି। Let's go. So ଯାହା ଯେତିକି ମୁଁ ପିନ୍ଧିକି ଶୋ କରିବି ଭିଡ଼ିଓରେ, ମୁଁ ସବୁ ଏଇଠି କାଢ଼ିକି ଥୋଇଦେଲି। ଏବେ ବାସ୍ ଗୋଟେ ଗୋଟେ ପିନ୍ଧିକି ଆପଣମାନଙ୍କୁ ଶୋ କରିବି। ମୁଁ ଭାବୁଛି ଏଇଠୁ ଷ୍ଟାର୍ଟ କରିବି। ସୋ ମୁଁ ଫାର୍ଷ୍ଟ ଯେଉଁ ଫ୍ରକ୍ଟା ପିନ୍ଧିଛି, ସେଟା ହେଲା ଏଇଟା। ଏଇଟା ପୁରା ହିଁ ଫିଟିଂ ହେଇକି ରୁହେ ମୋ ବଡିକୁ। ଆଉ ୟା ପଛଟା କିଛି ଏମିତି ଡିଜାଇନର, ଏମିତି କ୍ରିସ୍ କ୍ରସ୍ ହେଇକି ଡୋର ଟାଇପ୍ର। ଆଣ୍ଡ ଅଲସୋ ମୁଁ ଯଦି ଏଇନା ସବୁ ଗୋଟେ ଗୋଟେ ଶୋ କଲାବେଳେ ଆପଣମାନଙ୍କୁ ଲାଗିବ ସିମରନ୍ ଟିକେ ମୋଟି ହେଇଯାଇଛି, ତ ମାଇଣ୍ଡ କରିବେନି। ମୁଁ ଟିକେ ଘରେ ରହି ମୋର ପେଟୁ ବାହାରି ଯାଇଛି। ବଟ୍ ଷ୍ଟିଲ୍ ବି ଏଇଟା ହେଲା ଫାର୍ଷ୍ଟ ଡ୍ରେସ୍। ଏଇଟା ମୋତେ ବହୁତ ଭଲ ଲାଗେ ଜେନୁଇନଲି। ମୁଁ ପିନ୍ଧିଛି ବି ଏଇଟା, କେତେ ଥର ପିନ୍ଧିଛି। ସୋ ଦୂର ପଳାଏ ଟିକେ। ସୋ ଏବେ କିଛି ଗୋଟେ ଡିଫରେଣ୍ଟ କରିବା। ଏବେ ପିନ୍ଧିବା, କମ୍ବାଇନ୍ କରିକି ଗୋଟେ ମୁଁ ପିନ୍ଧେଇବି ଏବେ ବର୍ତ୍ତମାନ। ସେଟା ହେଲା ଏଇଟା। ଏଇଟା ଉପରଟା, ଏଇଟା ଗୋଟେ ସେପାରେଟ ଡ୍ରେସ୍। ଆଣ୍ଡ this, ଏଇଟା ବି ଗୋଟେ ସେପାରେଟ, ଏଇଟା ଗୋଟେ ସେପାରେଟ ଫ୍ରକ୍, ହାତ କଟା। ତ ୟା ସହିତ ଏଇଟା ମୁଁ କମ୍ବାଇନ୍ କରି ପିନ୍ଧି, ଆକ୍ଚୁଆଲି ଏଇଟା ମୁଁ ଥରେ ପିନ୍ଧିକି ଟ୍ରାଏ କରୁଥିଲି, ଦେଖୁଥିଲି ଏଇଟା ଭଲ ଲାଗିବ ନା କି, ବଟ୍ ଆକ୍ଚୁଆଲି ଏଇଟା ବହୁତ ଭଲ ଲାଗିଲା, because ଦୁଇଟାକର colour same, lavender colour I guess ଏଇଟା ନା ଏଇଟା ପର୍ପଲ୍, ଏଇଟା ଜଷ୍ଟ ଲାଭେଣ୍ଡର ପର୍ପଲ୍ ସେମିତି ଭାୟୋଲେଟ୍ ପର୍ପଲ୍ ନାଇଁ, ଛାଡ଼, ପିନ୍ଧିକି ଦେଖିବା। ଟାଟା। ସୋ ଏବେ ମୁଁ ଖାଲି ଫ୍ରକ୍ଟା ପିନ୍ଧି ଦେଇଛି ଆଣ୍ଡ ଏବେ ତା ଉପରେ I'll be wearing this. ଖାଲି ଫ୍ରକ୍ ବି ପିନ୍ଧି ହବ, ବଟ୍ ଡିପେଣ୍ଡସ୍, ମୁଁ ମୋ କମ୍ଫର୍ଟ ଜୋନ୍ରେ ରୁହେନି ଏତେ ରିଭିଲିଂ ପିନ୍ଧିକି। So I'll wear this on top of my frock. ଗୋଟେ ସେକେଣ୍ଡ। କୁଆଡ଼େ ଗଲା? Ha ha ha. Easy, easy peasy. See, and also ଯଦି ଏଇଟା ଏମିତି ଖୋଲା ରଖିବାକୁ, ଖୋଲା ବି ରଖିପାରିବି, ବଟ୍ ଅଲସୋ ଖାଲି ଏମିତି, I guess last, like second last button ବି ଖାଲି ଏମିତି ଦେଇପାରିବି, ଡିପେଣ୍ଡସ୍। ସୋ ମୁଁ ଟିକେ ଦୂରକୁ ପଳାଏ and let me show it to you people. କିଛି ଏମିତି ହିଁ ଦେଖାଯିବ ଯଦି ମୁଁ ୟା ଉପରେ ଏଇଟା ପିନ୍ଧିଲି। ଆଣ୍ଡ ଖୋଲା ବି କରିପାରିବି, ଖାଲି ବି ପିନ୍ଧିପାରିବି, ୟା ବିନା ବି ପିନ୍ଧିପାରିବି, ବଟ୍ ମୋତେ ଏମିତି ପିନ୍ଧିବା ବେଟର ଲାଗେ। ସୋ ଏବେ let's wear this. ଏଇଟା ଗରମ ଦିନରେ ପିନ୍ଧିଲେ ତ ମୁଁ ବେହୋସ ହେଇଯିବି, but let's go. So this is the third dress. ଏଇଟା ବି ବଡିକନ୍। ୟା ହାତ ଏମିତି ଲମ୍ବା ଲମ୍ବା, ଢିଲା ଢିଲା। ଏଇଟା I guess ପୁରା ମୋ ଗୋଡ଼ ପର୍ଯ୍ୟନ୍ତ ଲମ୍ବା ଅଛି। ୟାକୁ ଲାଇକ୍ ପିନ୍ଧିବା, ଲାଇକ୍ ୟାକୁ ପିନ୍ଧିଲା I guess ପୁରା ଦିନ ପୁରା ଏମିତି ମେଣ୍ଟେନ୍ କରିକି ରହିବାକୁ ପଡ଼ିବ। ଆଣ୍ଡ ଅଲସୋ ମୋର ତ ଭାଇ ଦେଖିପାରୁଛନ୍ତି ଆପଣମାନେ କେମିତି ପେଟ ବାହାରି ଯାଉଛି ମୋର। ମୁଁ ଏବେ ଖାଇକି ଆକ୍ଚୁଆଲି ଭିଡ଼ିଓଟା ବନଉଛି, ତ ମୋତେ ପେଟଟା ଫମ୍ପେଇକି ରଖିବା ପାଇଁ ଟିକେ କଷ୍ଟ ପଡ଼ୁଛି। It's okay. ତ ଟିକେ କୁନୁ ପେଟ ତ ସମସ୍ତଙ୍କର ଥାଏ। ତ ସେଇଆ, ଏ ଡ୍ରେସଟା ପିନ୍ଧିଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଶୀତ ଦିନ ପିନ୍ଧିଲେ it's good. ଖରା ଦିନ ପିନ୍ଧିଲେ ଆକ୍ଚୁଆଲି ଏଇଟା ବହୁତ ଗରମ, because ଏଇଟା ଜେନୁଇନଲି ବହୁତ ଥିକ୍ ଆଣ୍ଡ ପୁରା ମାନେ ବେକରୁ ଆରମ୍ଭ କରି ସେ ପୁରା ପାଦ ପର୍ଯ୍ୟନ୍ତ ପୁରା ଏମିତି କଭର ଅପ୍ କରିକି ରଖେ। ସୋ ବଟ୍ ଏଇଟା ବହୁତ ଭଲ ଡ୍ରେସ୍, ଲାଇକ୍ ୟା କଲର୍ ଆଣ୍ଡ ତା ଡିଜାଇନ୍ ବହୁତ ଲୋକଙ୍କୁ ଭଲ ଲାଗେ। ମୁଁ ଏଥିରେ ଇନଷ୍ଟାଗ୍ରାମରେ ପୋଷ୍ଟ ବି କରିଛି ଗୋଟେ ପିକ୍ଚର, ଏମିତି ପୁରା ସ୍ମାଇଲ୍ କରିକି, ଆପଣମାନେ ଦେଖିଥିବେ ଯଦି। ସୋ ନେକ୍ସଟ କ'ଣ ପିନ୍ଧିବା? Next, I guess I'll be wearing this. Yeah, ମୁଁ ଏଇଟା ପିନ୍ଧିକି ଦେଖେଇବି ଆପଣମାନଙ୍କୁ, because ଏଇଟା ମୋତେ ବହୁତ ହି ବହୁତ ହି ବହୁତ ହି ପସନ୍ଦ। ଏଇଟା ଆକ୍ଚୁଆଲି ମୋ ଦିଦିର, ମୋତେ ଦିଦି ଦେଇ ଦେଇଥିଲା, because ତାକୁ ଟିକେ ଏଇଟା ଫିଟିଂ ହେଲା and ମୋତେ ଏଇଟା ପୁରା ପରଫେକ୍ଟ ହେଲା, ତ ସେ ମୋତେ ଦେଇଦେଲା। ବହୁତ ଗୁଡ଼େ ଡ୍ରେସ୍ ଏମିତି ଦିଦିର ଅଛି ଯୋଉଟା ତାକୁ ବେଳେବେଳେ ଟିକେ ଟାଇଟ୍ ହେଇଯାଏ, ଯୋଉଟା ସେ ମୋତେ ଦେଇଦିଏ। ଇଦର ଥରେ ପିନ୍ଧିଥାଏ, ନହେଲେ ପିନ୍ଧି ହିଁ ନଥାଏ, because ତାକୁ ତ ଅଫକୋର୍ସ ଟାଇଟ୍ ହୁଏ, ବଟ୍ ସେଟା ଆଣିଛି ମାନେ ଆଉ କ'ଣ କରିବ, ମୋତେ ଦେଇଦିଏ। ସୋ ଦିଦି, if you are watching this video, thank you for this. So ମୁଁ ଏଇଟା ପିନ୍ଧିକି ଦେଖେଇବି। ସୋ ଏଇଟା ହେଲା ମୋର ଫୋର୍ଥ ଡ୍ରେସ୍, ଯୋଉଟାକି ଲାଇକ୍ ମୋତେ ଏକ୍ସଟ୍ରିମଲି ପସନ୍ଦ। ମୋତେ ଏଇଟା ବହୁତ ହି ପସନ୍ଦ, because ୟା ଭିତରଟା ଏମିତି ଗୋଟେ ଫିଟିଂ ଟାଇପ୍ର ହେଇକି till here, and ଏଇଟା କମ୍ପ୍ଲିଟଲି ନେଟ୍ର ଲାଇକ୍, ଆଣ୍ଡ ଅଲସୋ ଏଟା ପୁରା black and it got all flowers over here and every, yeah, just here, and ଏଇଟା ଟିକେ ପଫ୍ ହାତ। ତ ମୋତେ ଏଇଟା ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। ମୁଁ ଖୁସି ହେଇଯାଏ ଏଇଟା ପିନ୍ଧିକି। ମୁଁ ଏଇଟା ପିନ୍ଧିକି ରିଲ୍ ବି ବନେଇଛି, ଫଟୋ ଏଇଥିରେ ବି ମୁଁ ଫଟୋ ପୋଷ୍ଟ କରିଛି ଆକ୍ଚୁଆଲିରେ ଇନଷ୍ଟାଗ୍ରାମରେ। ସୋ ଏବେ କ'ଣ ପିନ୍ଧିବା? ଏବେ ଆଉ ଗୋଟେ ରେଡ୍ ଡ୍ରେସ୍। ଏଇଟା ବହୁତ ସିମ୍ପଲ ଫ୍ରକ୍ଟା। ଏଇଟା ବି ମୋତେ ମୋ ଭଉଣୀ ହିଁ ଦେଇଛି। ଏଇଟା ବହୁତ ସିମ୍ପଲ, କିଛି ଡିଜାଇନ ନାହିଁ, ଇଏ ବହୁତ ସିମ୍ପଲ, ବଟ୍ ଏଇଟା ବି ଦେଖେଇ ଦଉଛି ଆପଣମାନଙ୍କୁ। So, as I said କି ଏଇଟା ବହୁତ ସିମ୍ପଲ, ବଟ୍ ଅଲସୋ ମୋତେ ଷ୍ଟିଲ୍ ବି ଏଇଟା ଲାଇକ୍ ବହୁତ ଭଲ ଲାଗେ, because this is like ଯୋଉ କୁହନ୍ତିନି ସିମ୍ପଲ ୟେଟ୍ କ୍ଲାସି, ଆଣ୍ଡ ଏଇଟା ପୁରା red, so black and red goes with me. ମୋ ଉପରେ ବ୍ଲାକ୍ ବହୁତ ସୁଟ୍ କରେ, ମୋ ଉପରେ ରେଡ୍ ବହୁତ ସୁଟ୍ କରେ। ସୋ ୟା, ଇଭେନ୍ ଦୋ ଏଇଟା କିଛି ମାନେ ଡିଜାଇନ୍ ନାହିଁ, ଡିଜାଇନ୍ ଦରକାର ହିଁ ନାହିଁ, ମାନେ ପ୍ଲେନ୍ ହିଁ ଏଇଟା ଆକ୍ଚୁଆଲି କ୍ଲାସି ଲାଗେ। ଆଣ୍ଡ ୟା, ୱାହ, ଏଥିରେ କ'ଣ ଘୁମର ଘୁମର ହେଇଯାଉଛି। ଘୁମର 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 ଗୋ ମେରେ। Thank you, ମୁଁ ଭଲ ନାଚେ, ମୁଁ ଜାଣିଛି। So this is like, oh ଆଚ୍ଛା, this is like the one, two, three, I guess fifth dress, frock. ଏବେ ଆଉ 1, 2, 3, ଆଉ ତିନିଟା ରହିଲା। ଗୋଟେ ଯୋଉଟା କି ମୁଁ ଦୁଇଟା ଡ୍ରେସ୍ କମ୍ବାଇନ୍ କରିବି, ଆଉ ଗୋଟେ ପାର୍ଟି ୱେର୍, ଗୋଟେ ଯୋଉଟା ଗଣେଶ ପୂଜାରେ ପିନ୍ଧିଥିଲି। ସୋ ଯୋଉଟା ମୁଁ ଗଣେଶ ପୂଜାରେ ପିନ୍ଧିଥିଲି, ଯଦି ଯେଉଁମାନେ ବ୍ଲଗ୍ ଦେଖିଛନ୍ତି ଜାଣିଛନ୍ତି, ଡ୍ରେସ୍ ଷ୍ଟିଲ୍ ବି ମୁଁ ଏଇଟା ଶୋ କରିଦେଉଛି। ସୋ ଏଇଟା ବି ଗୋଟେ ଫ୍ରକ୍ ଯୋଉଟା ମୁଁ ଗଣେଶ ପୂଜାରେ ପିନ୍ଧିଥିଲି, ଆଣ୍ଡ ମୋତେ ଏଇଟା ବି ବହୁତ ହି ଭଲ ଲାଗେ, ଆଣ୍ଡ ଏଇଟା ମୋତେ ଚୁଜ୍ କରିବା ପାଇଁ ଦିଦି ହେଲ୍ପ କରିଥିଲା। ଆଣ୍ଡ ଟାଟା, ଘୁମର ଘୁମର ଘୁ, ଥରେ ମୁଣ୍ଡରେ ପଶିଗଲା ଗୀତଟା ନା, ମୁଁ ଗାଇବି ନା। पापी तारा साया तन है जगमगाया, तारों भरी हो गई मारी सारी कायनात। Thank you. ଆଉ ଦୁଇଟା ଡ୍ରେସ୍ ରହିଲା, let's go. So ମୋ ଫାର୍ଷ୍ଟ କମ୍ବାଇନ୍, ମାନେ ୟା ପରେ, I mean, ଏଇଟା ସିକ୍ସ ଡ୍ରେସ୍। ଏବେ ମୁଁ କମ୍ବାଇନ୍ ବାଲାଟା ଦେଖେଇବି, ଲାଷ୍ଟକୁ ମୁଁ ପାର୍ଟି ୱେୟାର, ଯୋଉଟାକି ଆଜି ଯାଏ ମୁଁ କୋଉଠି ପିନ୍ଧିନି। ସୋ ଆଜ୍ I said, ମୁଁ କମ୍ବାଇନ୍ କରିକି ପିନ୍ଧିବି। ସୋ ଆକ୍ଚୁଆଲି ଏଇଟା ହେଲା ଟପ୍ ଆଣ୍ଡ ୟା ଉପରେ ମୁଁ ଏଇଟା ପିନ୍ଧିବି। ଆକ୍ଚୁଆଲି ଏଇଟା you know white ଥିଲେ ବେଟର ଲାଗିଥାନ୍ତା, ବଟ୍ ମାନେ ଏଇଟା ହ୍ୱାଇଟ୍ ଥିଲେ ବେଟର ଲାଗିଥାନ୍ତା, ବଟ୍ ମୋ ପାଇଁ ହ୍ୱାଇଟ୍ ନାହିଁ, so I'll be adjusting, and black goes with everything. So even ୟାର ବି ଟ୍ୟାଗ୍ ଛଡ଼ା ହେଇନି ଆଜି ଯାଏଁ। ଏ ଡ୍ରେସ୍ 2 ବର୍ଷ ପାଖାପାଖି ହେଲାଣି, ନାଇଁ, ଅଧିକା କହିଦେଲି, ବର୍ଷ ନା, ବର୍ଷେ ବି ନୁହେଁ, ହଁ, ସେ ବର୍ଷ ପାଖାପାଖି ତ ହେଲାଣି। Let's see. ଆରେ ବାବା, ମରିଯିବି। ପହଲୱାନ ପହଲୱାନ ଭଳିଆ ମତେ ଫିଲ୍ ହେଲାଣି, because ଏକ ତ ଡ୍ରେସ୍ ଟାଇଟ୍, ऊपर से ମୁଁ ଖାଇ ଦେଇଛି। ହଁ, ସୋ ଏଇଟା ଯୋଉଟା ମୁଁ କମ୍ବାଇନ୍ କରି ପିନ୍ଧିବା କଥା କହୁଥିଲି, ଏଇଟା ହ୍ୱାଇଟ୍ ଥିଲେ ବହୁତ ସୁନ୍ଦର ଲାଗିବ and that will be a perfect combination, but ଏଇଟା ହ୍ୱାଇଟ୍ ନୁହେଁ, because white ମୋ ପାଇଁ ନାହିଁ। ଏଇଟା I guess peach କଲର୍ଟା, ସୋ ମୁଁ ପିଚ୍ କଲର୍ ଆଡଜଷ୍ଟ କରିଦେଉଛି। So last but not the least, ଏଇଟା ଆମର ଲାଷ୍ଟ ଡ୍ରେସ୍। ଏଇଟା ହିଁ ସେଇ ପାର୍ଟି ୱେୟାର ଯୋଉଟା ମୁଁ ଆକ୍ଚୁଆଲି ପିନ୍ଧିକି କୁଆଡ଼େ ବି ଯାଇନି ଆଣ୍ଡ ଏଇଟା ମୋ ପାଇଁ ବାବା ଆଣିଥିଲେ। ବାବା ତ ମୋ ପାଇଁ ସବୁବେଳେ ବହୁତ ଡ୍ରେସ୍ ଆଣନ୍ତି, ବଟ୍ ଏଇଟା ମୋତେ ୱାନ୍ ଅଫ୍ the best ଲାଗେ। ଆଣ୍ଡ ଅଲସୋ ଏଇଟା ଏମିତି ମୋତେ ଲାଇକ୍ କ୍ୟାଜୁଆଲ ୱେୟାର ଭଳିଆ ଲାଗେନି, ଯୋଉଟାକି ମୁଁ ରାଣ୍ଡମଲି କୁଆଡ଼େ ବି ପିନ୍ଧିକି ଯାଇପାରିବି, ସେମିତି ନୁହେଁ। ଏଇଟା ଲାଇକ୍ ଏତେ ସାଇନି ଆଣ୍ଡ ଅଲ୍ ଅଛି, ତ ଏଇଟା କମ୍ପ୍ଲିଟଲି ଗୋଟେ ପାର୍ଟି ୱେୟାର, ଯୋଉଟାକି ଗୋଟେ ପାର୍ଟିକୁ ହିଁ ପିନ୍ଧିକି ଯାଇହେବ। ବଟ୍ ମୁଁ ତ ପାର୍ଟିଜ ଆଣ୍ଡ ଅଲ୍ ଯାଏନି, ସେଟା ପିନ୍ଧିନି, ବଟ୍ କେବେ ତ ଗୋଟେ ପିନ୍ଧିବି। ବଟ୍ ଆଜି ପିନ୍ଧିଛି, ମୋତେ ଖୁସି ଲାଗୁଛି। ସୋ ୟା, ଏଇଟା ଟିକେ ଏମିତି ସର୍ଟ, ମୋତେ ସେଥିପାଇଁ ଭଲ ଲାଗେ। So yeah, that was it for the video. So video ଏଇ ଥିଲା। ଆକ୍ଚୁଆଲି ମୋ ପାଖରେ ଆହୁରି ବି ଲାଇକ୍ ପାଞ୍ଚଟା ଖଣ୍ଡେ ଫ୍ରକ୍ ଅଛି, ଯୋଉଟାକି ଆପଣମାନଙ୍କୁ ମୁଁ ଶୋ କରିଲିନି, because ସେଟା ମୋତେ ବହୁତ କ୍ୟାଜୁଆଲ ଲାଗେ। ଏଇ କିଛିଟା ଡ୍ରେସ୍ ଯୋଉଟା ମୁଁ ଶୋ କଲି, କିଛିଟା ଫ୍ରକ୍ ଆଉ ଯୋଉ ଡ୍ରେସ୍ କମ୍ବାଇନ୍ କରିକି ଆଣ୍ଡ ଅଲ୍, କଜ୍ ମୋତେ ଏଇ ସବୁ ଡ୍ରେସ୍ ଗୁଡ଼ା, ଏଇ ସବୁ ଫ୍ରକ୍ ମୋତେ ବହୁତ ହି ଭଲ ଲାଗେ। ତ ଯୋଉଟା ମୋତେ ଏକ୍ସଟ୍ରିମଲି ଭଲ ଲାଗେ, ମୁଁ ସେଇଟା ଶୋ କଲି। ଆହୁରି ବି ଟପ୍, ଜିନ୍ସ ଅଛି, ମୁଁ ଖାଲି ଫ୍ରକ୍ ହିଁ ଶୋ କରିଛି ଆପଣମାନଙ୍କୁ। ସୋ ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଦେନ୍ ମେକ୍ ସିଓର ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ପ୍ଲିଜ୍ ବତେଇବେ କି କୋଉ ଆଉଟଫିଟ୍ଟା ମୋ ଉପରେ ବେଟର ଲାଗିଲା। ମୁଁ ତ ସବୁଥିରେ ସୁନ୍ଦର ଲାଗୁଛି, ବଟ୍ କାହାର କ'ଣ ଓପିନିଅନ୍ ମୁଁ ବି ଦେଖିବାକୁ ଚାହୁଁଛି କି କାହାକୁ କୋଉ ଡ୍ରେସଟା ବେଶୀ ପସନ୍ଦ ଆସିଲା। ଯଦି ଆପଣମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, welcome. Subscribe କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନରେ ପହଞ୍ଚିଯିବ। ବିଫୋର୍ I ଗୋ, ବହୁତ ଲୋକଙ୍କୁ ମୁଁ ମୋ ଇନଷ୍ଟା ଆଇଡିଟା ବତେଇ ଦଉଛି, because ମୁଁ ବି ତ ଚାହେଁ ନା ମୋର ଟିକେ ଫଲୋଅର୍ ବଢ଼ିଯାଉ। ଆଣ୍ଡ ମୋର 100K ପାଖାପାଖି ହେଇଗଲାଣି, I guess. Yeah, show ଏଇଟା ମୋ ଆଇଡି, ସମସ୍ତଙ୍କୁ ଦେଖାହେଉଛି। ମୁଁ ଆକ୍ଚୁଆଲି ଏବେ କରେଣ୍ଟଲି ଏଇ ଡିପି ରଖିଛି ଆଣ୍ଡ ମୋ ଆଇଡି ନେମ୍ ହେଲା ସିମରନ୍ ପଟ୍ଟନାୟକ ଅଫିସିଆଲ ଆଉ ମୋର 99.9K ଅଛି ଆଣ୍ଡ ମୋ ଫିଡ୍ ଏମିତି ଦେଖାଯାଏ। ସୋ ଏଇଟା ମୋ ଆଇଡି। ମେକ୍ ସିଓର ଆପଣମାନେ ମୋ ଆଇଡିକୁ ସର୍ଚ୍ଚ କରି ମୋତେ ଫଲୋ କରିବେ। ଆଉ କିଛି ସମୟରେ ମୋର 100K ହେଇଯିବ। ମୁଁ ଲାଇକ୍ କେତେ ଖୁସି ଅଛି। ମୋର ବାସ୍ 100K ହେବ ମାନେ ମୁଁ ଚିଲେଇବି। ମୁଁ ଭାବିଥିଲି ଯଦି 100K ହେଇସାରିଥିବ, ଆପଣମାନଙ୍କୁ ଭିଡ଼ିଓ ଦେଖିବି, ମୋର 100K ହେଇଗଲା, ବଟ୍ ସେମିତି ହେଇନି, ଚଳିବ। But this is my ID, make sure to follow ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଟାଟା, ସମସ୍ତେ ନିଜର କେୟାର ନିଅନ୍ତୁ, stay safe, stay healthy. ରହିଲି, ବାଏ।